ତାକୁ ଦେଖିଲା ବେଳକୁ ଆପଣ ଭାବିବେ, ଏତେ ଟଙ୍କାର ବହି ବା ଏତେ ଓଜନ ବହି କେମିତି ଏତେ ଶସ୍ତାରେ ସରକାର ଦେଉଛନ୍ତି?
ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଆଉ ବାହୁଡ଼ା ଯାତ୍ରାରେ ଏମିତିରେ ବି ରଥଯାତ୍ରାଠୁ ବାହୁଡ଼ା ଯାଏଁ ସବୁ ଆମ ପୁରୀରେ ସବୁ ଜାଗାରେ ମାଗଣାରେ ଖାଇବା ବଣ୍ଟାଯାଏ।
ତାର ଉଦ୍ଦେଶ୍ୟ ରହିଲା, ସରକାର ଚାହାନ୍ତି ଗରିବରୁ ଅତି ଗରିବ ଲୋକଟିଏ ଯେଭଳି ମହାପ୍ରଭୁଙ୍କୁ ଜାଣିବାର ସୁଯୋଗ ପାଇବ, ସେଇଥିପାଇଁ ସ୍ୱତନ୍ତ୍ର ବିଶେଷଜ୍ଞ ଭାବରେ ଯେଉଁ ବିରାଟ ବିଶାଳକାୟ ପୁସ୍ତକଟି କରିଛନ୍ତି, ତାକୁ ମାତ୍ର 5 ଟଙ୍କା ବିନିମୟରେ ସର୍ବସାଧାରଣ ପାଇଁ ଉପଲବ୍ଧ କରାଉଛନ୍ତି।
କାହିଁକିନା ବହୁତ ଜାଗାରୁ ବହୁତ ଲୋକ ଆସିଥାନ୍ତି, ଯେଉଁମାନେ କି ଯେଉଁମାନଙ୍କ ପାଇଁ ଖାଇବା ବିତରଣ କରାଯାଏ।
ଅତି ଗରିବ ଲୋକଟିଏ ମଧ୍ୟ ଯେମିତି ନେଇପାରିବ, ତାକୁ ପଢ଼ିପାରିବ, ତା ଘରକୁ ନେଇପାରିବ, ତା ପରିବାରର ସମସ୍ତେ ପଢ଼ିପାରିବେ।
ତ ଏଠି ଦେଖନ୍ତୁ, କେତେ ସାରା ଲୋକ ଲାଇନରେ ଠିଆ ହେଇଛନ୍ତି। ଏତେ ଜୋରରେ ଖରା ହେଉଛି, ଆଉ ନ ଖାଇ ନ ପିଇକି ତ ଠାକୁରଙ୍କୁ ଦର୍ଶନ କରିହେବନି।
ଆମେ ଅନୁରୋଧ କରିବୁ, ଆପଣମାନେ ଶହ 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 ମାଇଲ ଦୂରରୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ ପାଇଁ, ବୁଲିଛନ୍ତି ମହାପ୍ରଭୁଙ୍କ ରଥ।
ତ ସେମାନଙ୍କ ପାଇଁ ତ ଯାହା ବି ଯାହା ହଉ କି ଖାଇବାର ବନ୍ଦୋବସ୍ତ ହେଇଛି।
ପାଉରୁଟି।
ମୋର ବା ପକେଟ୍ ଅଛି ବେ, ମୁଁ କାଇଁ ଧରିବୁନି?
ଆରେ, ମୋର ବି ପକେଟ୍ ଅଛି।
ଲୋକ ଆପଣ ଯାହା ଦେଖିଲେ, ଅନୁଭବ କଲେ, ତାହା ହୁଏତ ଆପଣଙ୍କ ମାନସ ପଟରେ ରହିପାରେ। ଅନ୍ୟମାନଙ୍କୁ ଆପଣ ଯାହା ଦେଖେଇ ପାରିବେ, କିନ୍ତୁ ଏଇ ଯୋଉ ପୁସ୍ତକରେ ଯୋଉ ତଥ୍ୟ ରହିଛି ମହାପ୍ରଭୁଙ୍କର
ଦର୍ଶନ ପାଇଁ ଛାଡୁନାହାନ୍ତି, ପହଣ୍ଡି ପାଇଁ ଛାଡୁନାହାନ୍ତି।
ନାଇଁ, ସେପଟକୁ ଯିବା।
ସେଗୁଡ଼ା ଗହଳି ପ୍ରବଳ।
ଆପଣ
ପୁରୀରେ କେତେ
ହଁ।
ଆଉ ଯାଉନି। କେତେ ଖାଇବ? ଫୁଲ ହେଇଗଲା ପେଟ। କେତେ ଆଉ ଖାଇବ? ତିନୋଟି ଦୋକାନ।
ଆଜି ସ୍ୱୟଂ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରା ଗୁଣ୍ଡିଚା ମନ୍ଦିରରୁ ତାଙ୍କ ବଡ଼ ଦେଉଳକୁ ଯିବାକୁ ପୁରା ରେଡ଼ି ହେଇଗଲେଣି।
ଏଇଠି ସବୁ ମସଲା ମସଲି ନେଇଯାଇଛି।
ତ ରଥଯାତ୍ରା ଷ୍ଟଲ୍ 9 ଦିନ ଭିତରେ ଆମେ ବହୁତ ସାରା ଜିନିଷ କିଣାକିଣି କରିକି ଏଠୁ ନେଇଯାଇଛୁ। ଆଜି ଲାଷ୍ଟ ଥିଲା, ତ ବିସ୍କୁଟର ବି ଅଫର୍ ଚାଲିଥିଲା, ତ ସେଥିପାଇଁ କିଛି ବିସ୍କୁଟ
ଧର। ବିସ୍କୁଟ ଧର, ଚାଲ।
ଦୁଇଟା ମଗ ନେଇପାରିବ, ନହେଲେ 10 ଟଙ୍କା ବିସ୍କୁଟ ଚାରିଟା ନେଇପାରିବ।
ଜୟ ଜଗନ୍ନାଥ। ହାତ ହାତ ହାତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉଟର ସଡ଼କ ରକ୍ଷା କରିବାକୁ ସହଯୋଗ କରନ୍ତୁ। ଯେଉଁମାନଙ୍କର ରଥ ଟାଣିବାକୁ ଇଚ୍ଛା, ସେମାନେ ଦୟାକରି ସାମ୍ନା ପଟକୁ ଯାଆନ୍ତୁ। ସାମ୍ନା ପଟରେ ଚାରିଟି ଦଉଡ଼ି ଅଛି ଏବଂ ସେଇ ଚାରିଟି ଦଉଡ଼ି ଭିତରେ ଗୋଟିଏ ବି ଆପଣ ଧରିକି ଟାଣନ୍ତୁ।
ବର୍ତ୍ତମାନ ରେଡି ଜାଣିବା।
ଦଉଡ଼ି ଉଠାନ୍ତୁ, ଦଉଡ଼ି ଉଠାନ୍ତୁ। ଘଣ୍ଟ ବାଜିଲେ ଆପଣମାନେ ରଥ ଟାଣିବେ।